ଦର୍ଶକ ବନ୍ଧୁ, ତ ଆମେ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭଲ ବଜେଟର ଗେମିଂ ସ୍ମାର୍ଟଫୋନ ନେଇକି ଆସିଛୁ, ଯାହାର କି ଆମେ ଆଜି ଅନବକ୍ସିଂ ଆଉ ରିଭ୍ୟୁ କରିବୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏବଂ ତା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ତା ସାଇଡରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯୋଉ ନୂଆ ନୂଆ ଭିଡ଼ିଓ ପକେଇବୁ ତାର ସବୁ ନୋଟିଫିକେସନ ଆପଣଙ୍କୁ ପ୍ରଥମେ ପହଞ୍ଚିବ, ଆପଣ ଭିଡ଼ିଓଟି ଦେଖିପାରିବେ। ତ ଆମେ ଆପଣଙ୍କୁ ଯୋଉ କଥାଟି କହୁଥିଲୁ, ଯୋଉ ଗେମିଂ ବଜେଟ ସ୍ମାର୍ଟଫୋନଟି ଯୋଉ ଆମେ ଅନବକ୍ସିଂ କରିବାକୁ ଯାଉଛୁ, ତ ସେଇଟା ଆମ ପାଖକୁ ଆଜି, ଯୋଉଟା ହେଉଛି Realme 6i। ତ ଚାଲନ୍ତୁ, ପେଟି ଖୋଲା କାର୍ଯ୍ୟକ୍ରମଟି ଆରମ୍ଭ କରିବା, ଦେଖିବା ସବୁ ଇନର ଫିଚର୍ସ କ'ଣ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମ ସାମ୍ନାରେ ସେ Realme 6iର ବକ୍ସଟି ଆସିଯାଇଛି, ଯୋଉଟାକି ରିଅଲମିର ଟିପିକାଲ ସବୁ ଫୋନ ସେଇ ୟେଲୋ କଲର ବକ୍ସିଂ ଦେଖିବାକୁ ମିଳୁଛି। ଆଉ ଉପରେ ଲେଖା ହେଇଛି ସେ number one quality smartphone brand। ଏଇଠି 6iର ଗୋଟେ ଲୋଗୋ ଅଛି, ତଳେ ଗୋଟେ ରିଅଲମିର ଲୋଗୋ ଅଛି, ଆଉ ଲେଫ୍ଟ ଆଉ ରାଇଟ୍ ସାଇଡ୍ରେ ମଧ୍ୟ ସେ Realme 6iର ଲୋଗୋଟା ଅଛି। और ପଛରେ ଲେଖା ହେଇଛି ଏଠି in display selfie, 90 hertz smooth display ସାଙ୍ଗରେ। ଏଥିରେ FHD display, 6.5 ଇଞ୍ଚର ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି। 48 ମେଗାପିକ୍ସେଲର କ୍ୱାଡ୍ କ୍ୟାମେରା ଲେନ୍ସ, ଯୋଉଥିରେ କି 8 ମେଗାପିକ୍ସେଲର ଆମର ୱାଇଡ୍ ଆଙ୍ଗେଲ କ୍ୟାମେରା ଆଉ 2 ମେଗାପିକ୍ସେଲର ଆମର ମିଳୁଛି ଆମକୁ ପୋର୍ଟ୍ରେଟ୍ କ୍ୟାମେରା, ଆଉ 2 ମେଗାପିକ୍ସେଲର ଆମକୁ ମିଳୁଛି ମାକ୍ରୋ କ୍ୟାମେରା। ଆଉ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି 30 ୱାଟ୍ର ଫ୍ଲାସ୍ ଚାର୍ଜର ସପୋର୍ଟ ରହୁଛି ଏ ପ୍ରୋସେସରରେ ଆପଣଙ୍କୁ, ଯୋଉଥିରେ 4300 ଏମଏଚର ବ୍ୟାଟେରୀ ଅଛି। କିନ୍ତୁ ଏଇ ଇନବକ୍ସରେ ଆମକୁ ମିଳୁଛି ପାଖାପାଖି 20 ୱାଟ୍ର ଫାଷ୍ଟ ଚାର୍ଜର, ଯୋଉଟାକି ବଜେଟ୍ ହିସାବରେ ଠିକ୍ ହିଁ ଅଛି। ତାପରେ ଆମର ଏଠି ମିଳୁଛି ହେଲିଓ G90T processor, ଯୋଉଟାକି ପୁରା ଗେମିଂ ପାଇଁ ଆମକୁ ସପୋର୍ଟ ଦଉଛି, ପୁରା ବଢିଆ ଗେମିଂ କରିବ। ବଜେଟ୍ ଗେମିଂ ଆପଣଙ୍କୁ ମୁଁ ଯେମିତି କହିଥିଲି ଟାଇଟେଲରେ ଆପଣଙ୍କୁ ଦେଖିବାକୁ ମିଳୁଥିବ, ସେଇଟା ପୁରା ବଜେଟ୍ ଗେମିଂକୁ ବଢିଆ ସପୋର୍ଟ କରୁଛି। ଆଉ ଆମର ଏଇଟା ପାଖାପାଖି ଅଛି, କଲରଟା ହେଉଛି ଏକ୍ଲିପ୍ସ ବ୍ଲାକ୍ କଲରରେ। ଆପଣଙ୍କୁ ଆ ଦେହରେ ଆଉ ଗୋଟେ କଲର ଗୋଟେ ମିଳିବ, ଯୋଉଟାକି ହ୍ୱାଇଟ୍ କଲରର। ଏଇ ଭେରିଏଣ୍ଟ ଆମର ଅଛି 6 GB 64 GB, ଆହୁରି ମଧ୍ୟ ଗୋଟେ ଭେରିଏଣ୍ଟ ଅଛି 4 GB 64 GBରେ। ତ ଚାଲନ୍ତୁ, ଆଉ ଡେରି ନକରି ବକ୍ସଟିକୁ ଅନବକ୍ସ କରିବା, ଦେଖିବା କ'ଣ ଆ ଭିତରେ ସବୁ କଣ୍ଟେଣ୍ଟସ୍ ରହୁଛି। ତ ବକ୍ସଟି ଅନବକ୍ସ କଲେ ଆପଣଙ୍କୁ ପ୍ରଥମେ ଦେଖିବାକୁ ମିଳୁଛି ଗୋଟେ ୟେଲୋ କଲର ବକ୍ସ, ଯୋଉଥିରେ ଲେଖା ଅଛି "Hey, welcome to Realme family"। ତଳେ ରିଅଲମିର ମଧ୍ୟ ଗୋଟେ ଲୋଗୋ ଅଛି। ତ ଚାଲନ୍ତୁ, ଏ ବକ୍ସଟି ଖୋଲି ଦେଖିବା କ'ଣ ଏଥିରେ ସବୁ ଅଛି। ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳୁଛି ଗୋଟେ ସିମ୍ ଇଜେକ୍ଟର ଟୁଲ୍। ତ ଆପଣଙ୍କୁ ଏଇଠି ମଧ୍ୟ ଆଉ ଗୋଟେ ଦେଖିବାକୁ ମିଳୁଛି କ୍ୱିକ୍ ଷ୍ଟାର୍ଟ ଗାଇଡ୍ କୁ ସେଫ୍ଟି ଗାଇଡ୍, ତା ସାଙ୍ଗରେ ଗୋଟେ ଗ୍ରେଇସ୍ କଲରର TPU case, ଯୋଉଟା କି କ୍ୱାଲିଟିରେ ରିଅଲମି ଭଲ ଦିଏ ଅଲ୍ ଅଦର ବ୍ରାଣ୍ଡସ୍ ଅପେକ୍ଷା। ତ ଚାଲନ୍ତୁ, ଏ ବକ୍ସଟି ସାଇଡ୍ ରଖିବା। ତ ଏଇଠି ଆମ ପାଖରେ ଆସିଯାଇଛି ଫୋନଟି। ଫୋନଟିକୁ ମଧ୍ୟ ଏବେ ସାଇଡ୍ ରଖିଦେଲେ ଭିତରେ ବକ୍ସ କଣ୍ଟେଣ୍ଟ ଦେଖିଦେବା ଟିକେ। ତ ଆପଣଙ୍କୁ ଏଇଠି ଦେଖିବାକୁ ମିଳୁଛି ଗୋଟେ 20 ୱାଟ୍ର ଫାଷ୍ଟ ଚାର୍ଜର, ଯୋଉଟା ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଇଛି। 20 ୱାଟ୍ର ଫାଷ୍ଟ ଚାର୍ଜର ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ଆମକୁ ଗୋଟେ ମିଳୁଛି type C cable, type A to type C cable ଆପଣ ଦେଖିପାରୁଥିବେ ଏଇଠି। ତ ଚାଲନ୍ତୁ, ଏସବୁ ସାଇଡ୍ ରଖିବା, ଏବେ ଫୋନଟିକୁ ଅନବକ୍ସ କରିବା, ଅନରାପ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଫୋନଟି ଆମ ପାଖରେ ବ୍ଲାକ୍ କଲର ଅଛି। ପ୍ରଥମେ ଏଇ ଜରିଟାକୁ ଛଡ଼େଇଦେବା। ଦେଖିପାରୁଥିବେ, ପୁରା ଗୋଟେ ଗ୍ଲସି ଫିନିଶରେ ଅଛି ଏଇଟା। ଆମକୁ ଏଠି କ୍ୱାଡ୍ କ୍ୟାମେରା ସେଟଅପ୍ ଦେଖିବାକୁ ମିଳୁଛି। ତଳେ ରିଅଲମିର ମଧ୍ୟ ଗୋଟେ ଲୋଗୋ ଦେଖିବାକୁ ମିଳୁଛି। ପୁରା ଏଇଟା ସିମ୍ପଲ ବ୍ଲାକ୍ ଡିଜାଇନ ଦେଖିବାକୁ ମିଳୁଛି, ଯୋଉଟା ରିଅଲମି ସବୁବେଳେ ଟିକେ ଡିଜାଇନ ଆଡ୍ କରେ ତାଙ୍କ ଫୋନରେ, ଭି କି ଏସ୍ କି ଏମିତି ସବୁ ସେପ୍ର ଡିଜାଇନ ଆଡ୍ କରେ, ଯୋଉଟା କି ଏଥିରେ ନାହିଁ, ପୁରା ପ୍ଲେନ୍ ବ୍ଲାକ୍ ଅଛି। ଆମକୁ ଏଠି ଗୋଟେ ଏଲଇଡି ଫ୍ଲାସ୍ ଦେଖିବାକୁ ମିଳୁଛି। ଏଠି ଆମର 48 ମେଗା ପିକ୍ସେଲର ମେନ୍ ସେନ୍ସର ଏଠି ଦେଖିବାକୁ ମିଳୁଛି। ତା ତଳେ 2 ମେଗା ପିକ୍ସେଲର ଗୋଟେ ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା ପୋର୍ଟ୍ରେଟ୍ ସେନ୍ସର ଦେଖିବାକୁ ମିଳୁଛି। ତା ସାଇଡ୍ରେ ଆମକୁ ଗୋଟେ ଦେଖିବାକୁ ମିଳୁଛି ତଳେ ମାକ୍ରୋ ସେନ୍ସର, ଆଉ ଉପରେ ଆମକୁ 8 mega pixel wide angle camera ଦେଖିବାକୁ ମିଳୁଛି। ଆଉ ଲେଫ୍ଟ ସାଇଡ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି ଭଲ୍ୟୁମ୍ ରକର୍ସ ଆଉ ସିମ୍ ଟ୍ରେ ଟୁଲଟା ଆପଣଙ୍କର ଦେଖିବାକୁ ମିଳୁଛି। ରାଇଟ୍ ସାଇଡ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି ପାୱାର ଅନଲକ୍ ବଟନ୍, ତା ସାଙ୍ଗରେ ଫିଙ୍ଗରପ୍ରିଣ୍ଟ ସେନ୍ସର। ଆଉ ଉପରେ ଆପଣଙ୍କୁ ଦେଖିବାକୁ ମିଳୁଛି ପୁରା ପ୍ଲେନ୍, ଏଥିରେ ଉପରେ କିଛି ଆମର ନାହିଁ, ସବୁ ବଢିଆ ଅଛି, ପୁରା ପ୍ଲେନ୍ ଅଛି ଉପରଟା। ଆଉ ତଳେ ଆପଣଙ୍କୁ ଦେଖିବାକୁ ମିଳୁଛି 3.5 mm audio jack, ତା ସାଙ୍ଗରେ ମାଇକ୍ରୋଫୋନ୍, ତା ସାଙ୍ଗରେ ଗୋଟେ ଟାଇପ୍ ସି ର ଚାର୍ଜର, ଯୋଉଟା ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା ହେଉଛି ସ୍ପିକରଟା ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଚାଲନ୍ତୁ, ଏଠି ଆମର ଫ୍ରଣ୍ଟରେ ଆମକୁ ମିଳୁଛି 6.5ର ଫୁଲ୍ HD display, ଯୋଉଟାକି 90 hertz refresh rate support କରୁଛି। ତା ସାଙ୍ଗରେ ଗୋଟେ ଆମକୁ ମିଳୁଛି in display 16 megapixel front camera। ତ ଚାଲନ୍ତୁ, ଫୋନଟିକୁ ବୁଟ୍ କରିବା, ଦେଖିବା କ'ଣ ଏହାର ସବୁ ଫିଚର୍ସ ରହୁଛି ଭିତରେ। ତ ଫୋନଟି ବୁଟ୍ ହେଲେ ପ୍ରଥମେ ଆମକୁ ଏଠି ରିଅଲମିର ଲୋଗୋ ଦେଖିବାକୁ ମିଳିବ, ତଳେ ଲେଖା ହେଇଛି ପାୱାର୍ଡ ବାଇ ଆଣ୍ଡ୍ରଏଡ୍। ତ ଆପଣମାନେ ଏଠି ଦେଖିପାରୁଥିବେ, ଫୋନଟି ଆମର ବୁଟ୍ ହେଇଯାଇଛି, ପୁରା ସେଟଅପ୍ ମଧ୍ୟ ହେଇଯାଇଛି। ତ ଆମକୁ ଏଠି ଦେଖିବାକୁ ମିଳୁଛି, ମୁଁ ଆପଣଙ୍କୁ ଯେମିତି କହିଥିଲି, 6.5 ଇଞ୍ଚର ଫୁଲ୍ HD display, ଯୋଉଥିରେ କି 90 ହର୍ଜ ରେଟ୍ ସପୋର୍ଟ କରୁଛି। ମୁଁ ଆପଣଙ୍କୁ ସେଟିଂସ୍ ମଧ୍ୟ ଦେଖେଇ ଦଉଛି। ତ ଆମେ ତଳକୁ ଗଲେ ଏଠି ଆପଣ ଦେଖିପାରୁଥିବେ 90 hertz ultra smooth display, ତା ସହିତ 60 ହର୍ଜ ମଧ୍ୟ। ଆପଣଙ୍କୁ ଯଦି ବ୍ୟାଟେରୀ ଟିକେ ବଞ୍ଚେଇବାର ଅଛି, ତ ଆପଣ 60 ହର୍ଜ ମଧ୍ୟ ଚଲେଇ ପାରିବେ। ଆଉ ୟାର ଗୋଟେ ଭଲ ଜିନିଷ ହେଉଛି, ଆମକୁ ଏଠି ଅଟୋ ସିଲେକ୍ଟର ଅପସନ୍ ମଧ୍ୟ ମିଳୁଛି, ଯୋଉଥିରେ କି ରିଅଲମି ତା ଅନୁସାରେ ଅପ୍ଟିମାଇଜ କରିବ ଆପଣଙ୍କର ଯୋଉ 90 ହର୍ଜ ଫୋନ୍ଟା ଚାଲିବା ଦରକାର କି 60 ହର୍ଜ ଚାଲିବା ଦରକାର। ଯୋଉ ଜାଗାରେ ଆପଣ 60 ହର୍ଜ ଦରକାର, ସେ ଜାଗାରେ ଫୋନ୍ଟି 60 ହର୍ଜ ଚଲିବ। ଆପଣ ଯଦି ଗେମିଂ ଫେମିଂ ଯୋଉଟା ଭଲ ଖେଳୁଛନ୍ତି, ଯଦି ଖୋଲୁଛନ୍ତି ଗେମ୍ କି କିଛି ଗୋଟେ ହାଇ ପରଫର୍ମାନ୍ସ ଆପ୍, ତ ସେ ଅଟୋମେଟିକ୍ 90 ହର୍ଜକୁ ଟ୍ରାନ୍ସଫର ହେଇଯିବ, ଯୋଉଟାକି ସେ ଅଟୋମେଟିକ୍ ତାର ପରଫର୍ମାନ୍ସ ଇମ୍ପ୍ରୁଭ୍ କରିକି ଆମକୁ ଭଲ ଗ୍ରାଫିକ୍ସ ଦେବ, ଯୋଉଟାକି ଗୋଟେ ଭଲ କଥା। ତ ଆମକୁ ତାପରେ ଦେଖିବାକୁ ମିଳୁଛି G90Tର ପ୍ରୋସେସର, ଆପଣଙ୍କୁ ଯେମିତି କହିଥିଲି, ଯୋଉଟାକି ଆମକୁ ପାଖାପାଖି ବଢ଼ିଆ ପରଫର୍ମାନ୍ସ ଦିଏ ଗେମ୍ରେ। ଆଉ ଆମର ତ ଜାଣିଥିବେ PUBG ban ହେଇଯାଇଛି, ନହେଲେ PUBG ଏଥିରେ HDRକୁ ହାଇ ଗ୍ରାଫିକ୍ସ ଚାଲେ, ଯୋଉଟାକି ବହୁତ ହି ଭଲ କଥା। ତ ଆମେ ଏବେ ଯିବା ଟିକେ ସେଟିଂସ୍ ଉପରକୁ, ଦେଖିବାର ଆଣ୍ଡ୍ରଏଡ୍ ଉପରେ ଭର୍ସନ କ'ଣ ଅଛି ସବୁ। ତ ଆମକୁ ଏଠି ଦେଖିବାକୁ ମିଳୁଛି ରିଅଲମି ୟୁଆଇର ଭର୍ସନ 1.0 ଆଉ ଆଣ୍ଡ୍ରଏଡ୍ ଭର୍ସନ 10 ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଆଣ୍ଡ୍ରଏଡ୍ ଭର୍ସନ ଏଠି 10 ଦେଖିବାକୁ ମିଳୁଛି। ଆମେ ବ୍ୟାକ୍ ଗଲେ ଏଇଠି ଆପଣଙ୍କୁ ଦେଖିବାକୁ ମିଳୁଛି ର୍ୟାମ୍ ହେଉଛି 64 6 ଜିବିର ଆଉ ଆମର ହେଉଛି ଇଣ୍ଟରନାଲ ଷ୍ଟୋରେଜ ହେଉଛି 64 ଜିବିର। ଏହାର ଆଉ ଗୋଟେ ଯଦି 128 ଜିବିର ଭେରିଆଣ୍ଟ ଆସନ୍ତା, ଆଉ ଟିକେ ଭଲ ହେଇଥାନ୍ତା, କାରଣ ଷ୍ଟୋରେଜ ଟିକେ ମୋତେ ମୋ ହିସାବରେ ଟିକେ କମିଯାଉଛି। ତ ଆମେ ଏବେ ଟିକେ ଯିବା କ୍ୟାମେରା ଫିଚର୍ସ ଉପରେ, ଦେଖିବା କ୍ୟାମେରା ସବୁ କେମିତି କ'ଣ ଅଛି। ତ ଦେଖିବାକୁ ମିଳୁଛି ଆପଣଙ୍କୁ ଏଇଠି 6 48 ମେଗାପିକ୍ସେଲର ଗୋଟେ କ୍ୟାମେରା, ଯୋଉଟାକି ମେନ୍ କ୍ୟାମେରା ଆମର। ତା ସାଙ୍ଗରେ ମାକ୍ରୋ ଲେନ୍ସ ମଧ୍ୟ 2 ମେଗାପିକ୍ସେଲ, ମୁଁ ଆପଣଙ୍କୁ ଯେମିତି କହିଥିଲି। ଆଉ ଆମର ୱାଇଡ୍ ଆଙ୍ଗେଲ କ୍ୟାମେରା ବି ରହୁଛି ଆଉ ଆମର ପୋର୍ଟ୍ରେଟ୍ କ୍ୟାମେରା, କ୍ୱାଡ୍ କ୍ୟାମେରା ଲେନ୍ସ ଆପଣଙ୍କୁ କହିଥିଲି। ତ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି ୱାଇଡ୍ ଆଙ୍ଗେଲ କ୍ୟାମେରାଟି ଆପଣ ଯୋଉଟା ମୁଁ ଦେଖାଉଛି ଏବେ। ତ ଆସିବ 2x zoom, 5x zoom, ଆପଣ ତାଠୁ ବି ବିୟଣ୍ଡ ଜୁମ୍ କରିପାରିବେ 10x ଯାଏଁ। ତ ଆମକୁ ଏଠି ନାଇଟ୍ ମୋଡ୍ର ମଧ୍ୟ ସପୋର୍ଟ ମିଳୁଛି, ଭିଡ଼ିଓ ମୋଡ୍ର ମଧ୍ୟ ସପୋର୍ଟ ମିଳୁଛି। ତ 48 ମେଗାପିକ୍ସେଲ ଗୋଟେ ଡେଡିକେଟେଡ୍ ମୋଡ୍ ଅଛି, ଯୋଉଥିରେ କି ଆପଣଙ୍କର କିଛି ଜୁମ୍ ହେବନି, କିନ୍ତୁ କ୍ଲାରିଟି ବହୁତ ହି ବଢ଼ିଆ ଆସିବ ଆପଣଙ୍କର କ୍ୟାମେରାର। ତାପରେ ମୋରକୁ ଗଲେ ଆପଣ ଏଠି ଦେଖିପାରୁଥିବେ ଅଲ୍ଟ୍ରା ମ୍ୟାକ୍ରୋ ଲେନ୍ସ, ଯୋଉଟାକି ମୁଁ ଏବେ ଆପଣଙ୍କୁ କହିଦେଲି। ଟାଇମ୍ ଲାପ୍ସର ଗୋଟେ ମୋଡ୍ ମଧ୍ୟ ମିଳୁଛି, ଯୋଉଥିରେ କି ଆପଣ ଗୋଟେ ବଡ଼ ସଟ୍, ମାନେ କିଛି ସନସେଟ୍ ସନରାଇଜର ସଟ୍ ଆପଣ ନେଇପାରିବେ ପୁରା ଗୋଟେ ଷ୍ଟେବଲ୍ କିଛି ଗିମ୍ବଲ କି ଆପଣ ଟ୍ରାଇପଡ୍ ଫ୍ରାଇପଡ୍ ଲଗେଇକି। ତାପରେ ସ୍ଲୋ ମୋରେ ଆପଣ ସ୍ଲୋ ମୋସନରେ କିଛି ଭିଡ଼ିଓ ନେଇପାରିବେ, ଯୋଉଟାକି ସମସ୍ତେ ଜାଣିଛନ୍ତି। ପ୍ରୋ ଏକ୍ସପୋର୍ଟ ମିଳୁଛି, ଆପଣ ଯୋଉ white balance, ISO, shutter speed ସବୁ ଚେଞ୍ଜ କରିକି ଆପଣ ସବୁ ଆପଣଙ୍କ ହିସାବରେ ଫଟୋ ନେଇପାରିବେ। ଆଉ ଗୋଟେ ଅଛି ପ୍ୟାନୋରାମା। ପ୍ୟାନୋରାମା ତ ଗୋଟେ ଲଙ୍ଗ ଗୋଟେ ମାନେ ଲ୍ୟାଣ୍ଡସ୍କେପ୍ରେ ଲଙ୍ଗ ଫଟୋ ସଟ୍ ନେବା ପାଇଁ ଆମର ପ୍ୟାନୋରାମା ମୋଡଟା ୟୁଜ୍ ହୁଏ, ଆପଣମାନେ ଜାଣିଥିବେ। ତ ଉପରେ ମଧ୍ୟ କିଛି ଗୋଟେ ସବୁ ମିଳୁଛି ସବୁ ଏହାର ଅଲଗା ଅଲଗା ପ୍ରକାର ଫିଚର୍ସ। ଆମେ ସେଟିଂସ୍ କଲେ ଆପଣ ଦେଖିପାରିବେ ଏଇଠି। ଏଇ ଫୋନରେ 1080p 60 FPSରେ ଆପଣ ଭିଡ଼ିଓ ରେକର୍ଡ଼ିଂ କରିପାରିବେ, ଯୋଉଟାକି ବହୁତ ଭଲ କଥା। ମୁଁ ଆପଣଙ୍କୁ କିଛି ଏହାର ଫ୍ରଣ୍ଟ ଆଉ ବ୍ୟାକ୍ କ୍ୟାମେରାର କିଛି ଫଟୋ ଗୁଡ଼ା ପକେଇ ଦେଇଛି, ଯୋଉଥିରେ ଆପଣ ଦେଖିପାରିବେ, ଆପଣ ଜଜ୍ କରିପାରିବେ ଫୋନର କ୍ୟାମେରାଟି କେତେ ଭଲ ନା ଖରାପ। ତ ଆପଣମାନଙ୍କୁ ମୁଁ ଯେମିତି କହିଲି, ଏଥିରେ 90 ହର୍ଜ ଡିସପ୍ଲେ ଦେଖିବାକୁ ମିଳୁଛି 6.5 ଇଞ୍ଚର FHD+ display ସାଙ୍ଗରେ, ଯୋଉଟାକି ଫୋନକୁ ପୁରା ସ୍ମୁଥ କରୁଛି। ଆଉ ୟା ସାଙ୍ଗରେ G90Tର ପ୍ରୋସେସର ଯୋଉ ମିଳୁଛି, ଗେମିଂ ପରଫର୍ମାନ୍ସ ପ୍ରୋସେସର ଟିକେ, ତ ଫୋନଟାକୁ ଆହୁରି ଟିକେ ଏନହାନ୍ସ କରିଦେଉଛି ପ୍ରୋସେସିଂ ଆଉ ଆମର ଚଲେଇବାରେ ପୁରା ମାନେ ଇନ୍ ହ୍ୟାଣ୍ଡ ଫିଲ୍ ସବୁ ବଢ଼ିଆ ହେଇଛି ଏଇ ଫୋନର। ତ ଆମେ ଦୁଇ ଚାରିଟା ଆପ୍ ଓପନିଂ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଟୋଟାଲ ମାନେ କିଛି ଆସୁନି, ସାଙ୍ଗେ ସାଙ୍ଗେ ମାନେ ପୁରା ଆସୁଛି, କିଛି ତାର ଟ୍ରାନଜିସନ୍ କିଛି ମାନେ କିଛି ବି ଡିଲେ ନାହିଁ, ପୁରା ବଢ଼ିଆ ଆସୁଛି। ଆପଣଙ୍କୁ ଆଉ ଥରେ ଦେଖେଇଦେଉଛି, ସାଙ୍ଗେ ସାଙ୍ଗେ ପୁରା ଫଟାଫଟ ଆସୁଛି। ଆମର ଆପ୍ରେ ବି ବଢ଼ିଆ, ଆମର ମେମୋରିରେ ବି ବଢ଼ିଆ ରହୁଛି ଆମର। ମାନେ ମୁଁ କହିବାକୁ ଗଲେ ଏ ଫୋନ୍ଟି ବଢ଼ିଆ ହିଁ ଅଛି ପ୍ରାଇସ୍ରେ। ତ ଆମେ ଏବେ ଯିବା, ଏହାର ଟିକେ ସିମ୍ ସ୍ଲଟ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଏଠି triple SIM card ସ୍ଲଟ୍ର ଅପସନ୍ ଦେଖିବାକୁ ମିଳୁଛି, ଯୋଉଥିରେ କି ଆପଣ ଦୁଇଟା ସିମ୍ କାର୍ଡ଼ ଆଉ ଗୋଟେ ମେମୋରି କାର୍ଡ଼ ମଧ୍ୟ ପକେଇ ପାରିବେ, ଯୋଉଟାକି ବହୁତ ଭଲ କଥା। କାରଣ 64 GB ଯୋଉ ଦେଇଛି ଆମକୁ, 64 GB ଯୋଉ ମେମୋରି କାର୍ଡ଼ ଆମର ଯୋଉ ଇଣ୍ଟରନାଲ ଷ୍ଟୋରେଜଟା ଦେଇଛି, ଟିକେ କମି ଯାଇଥିବାରୁ ଆମେ ଏତେ ମେମୋରି କାର୍ଡ଼ ମଧ୍ୟ ପକେଇକି ଚଲେଇ ପାରିବେ, ଯୋଉଟାକି ବହୁତ ଭଲ କଥା। ତ ମୁଁ ଆପଣଙ୍କୁ ଏଥିରେ ଯୋଉ ଫେସ୍ ଅନଲକ୍ ବି ମଧ୍ୟ ଦେଖେଇ ଦେଉଛି କେମିତି କାମ କରୁଛି। ଆପଣ ଫିଙ୍ଗର ପ୍ରିଣ୍ଟ ଦେଖେଇ ଦେଉଛି, ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ଏ ଫୋନ୍ରେ ଅଛି, ମୁଁ ଆପଣଙ୍କୁ ଯେମିତି କହିଥିଲି। ତ ଆପଣମାନେ ଦେଖିପାରୁଥିବେ ମାରୁ ମାରୁ ଫଟାଫଟ ଖୋଲୁଛି ପୁରା ସାଙ୍ଗେ ସାଙ୍ଗେ ଫିଙ୍ଗର ପ୍ରିଣ୍ଟ ମାରିବେ ଯେମିତି ଫୋନ୍ ସେମିତି ଖୋଲି ଯାଉଛି ପୁରା। ଫେସ୍ ଅନଲକ୍ ବି ଦେଖେଇ ଦେଉଛି, ଦେଖନ୍ତୁ ଆପଣ ପୁରା ସାଙ୍ଗେ ସାଙ୍ଗେ ଏଠି ଓପନ୍ ହେଇଗଲା। ଆପଣ ଦେଖିଦେଉଛି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ପୁରା ମାନେ ଲକ୍ର ଯୋଉ ସିମ୍ବଲଟା ପୁରା ଅନଲକ୍ ଅଟୋମେଟିକାଲି ଡିସପ୍ଲେ ଅନ୍ ହେଲା ବେଳକୁ ସେ ଅଟୋମେଟିକାଲି ଅନଲକ୍ ହେଇଯାଉଛି, ଯୋଉଟାକି ବହୁତ ଭଲ କଥା। ଆମକୁ ଏଥିରେ ମଧ୍ୟ ଗେମିଂ ପରଫର୍ମାନ୍ସ ଯେହେତୁ ଭଲ ଦେଖିବାକୁ ମିଳିବ, କାରଣ G90T ପ୍ରୋସେସରଟା ଅଛି, ଏହାର କ୍ଲକ୍ ସ୍ପିଡ୍ ଅଧିକା ଅଛି। କିନ୍ତୁ ରିଅଲମି 6ର ଗୋଟେ ଜିନିଷ ହେଉଛି ଟିକେ ଫୋନ୍ର ହିଟିଂ। ଯେଉଁମାନେ ଟିକେ ଅଧିକ ସମୟ ଗେମିଂ କରନ୍ତି, ପାଖାପାଖି ଯଦି ଆପଣ ଲଙ୍ଗ ଟାଇମ୍ ଘଣ୍ଟେ ପାଖାପାଖି ଖେଳିବେ, ତ ଆପଣଙ୍କ ଫୋନ୍ ହିଟ୍ ହେବ, ଆପଣ ଯେଟା ଫିଲ୍ ବି କରିପାରିବେ। ସେଟା ରିଅଲମି 6, 6i ସବୁ ଫୋନ୍ରେ ଅଛି। G90Tରେ ଆପଣ ଦେଖିବାକୁ ମିଳୁଛି ଏଇଟା, କାରଣ G90T processor ଟିକେ ଅଧିକା ଗରମ ହୁଏ, ସେଇଟା ତ ନର୍ମାଲ କଥା। ଆପଣଙ୍କୁ ଏଥିରେ 4300 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଯଦି ଆପଣ ଗେମିଂ କରିବେ ତାହେଲେ ଆପଣଙ୍କୁ ଦିନକୁ ଦୁଇଥର ଚାର୍ଜ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ କାଜୁଆଲ ୟୁଜର, ମାନେ ନର୍ମାଲ ଖାଲି କଲ୍, ମେସେଜ ବା ହ୍ୱାଟ୍ସଆପ୍ ଯାହା ବି ଆପଣ ଚଲେଇବେ, ଯଦି ସେମିତି ଗଲେ ଆପଣଙ୍କୁ ପାଖାପାଖି ଦିନେ ପୁରା ଗୋଟେ ଚାର୍ଜ ଯଦି 100% କରିବେ, ତାହେଲେ ଆପଣଙ୍କୁ ଦିନରେ ପୁରା ବ୍ୟାଟେରୀ ମିଳିବ, ଯୋଉଟାକି ଭଲ ବ୍ୟାଟେରୀ ଅପ୍ଟିମାଇଜେସନଟା ଭଲ ହେଇଛି ଏଇ ଫୋନରେ, ମୁଁ ଯାହା କହିବାକୁ ଚାହୁଁଛି। ତ ଆମର ଯେମିତି ଆମ ଟାଇଟଲରେ ଲେଖା ହେଇଛି, ଗୋଟେ ଭଲ ବଜେଟରେ ଏଇଟା ହେଉଛି ଗୋଟେ ଗେମିଂ ସ୍ମାର୍ଟଫୋନ, ଯୋଉଟାକି ଆପଣଙ୍କୁ ପାଖାପାଖି 14,000 ଟଙ୍କାରେ ମିଳିଯିବ। ୟାର ଗୋଟେ ତଳେ ମଧ୍ୟ ଗୋଟେ ଭେରିଏଣ୍ଟ ଅଛି, ଯୋଉଟାକି 13,900 ଅଛି, ଯୋଉଟାକି 4 64 ଜିବି ରାମ୍ ଆପଣଙ୍କୁ ଷ୍ଟାର୍ଟିଂରୁ ମଧ୍ୟ କହିଦେଇଥିଲି। ତ ଆପଣଙ୍କର ହିସାବରେ ଆପଣ ଯୋଉଟା ବି କିଣିପାରିବେ। ମୁଁ ଆପଣଙ୍କୁ ଫ୍ଲିପକାର୍ଟର ଲିଙ୍କଟା ଡିସ୍କ୍ରିପସନରେ ଦେଇଦେଇଛି, ଯୋଉଟାକି ଆପଣ ଯାଇ ଚେକ୍ଆଉଟ୍ କରିପାରିବେ। ଆଉ ଦିୱାଲି ଅଫର ମଧ୍ୟ ଚାଲିଛି, ଆପଣ ଜାଣିଥିବେ। ତ ସେଇ ଅନୁସାରେ ଆପଣ ଯାଇକି ଡିସକାଉଣ୍ଟ ମଧ୍ୟ ନେଇପାରିବେ। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଯେଉଁମାନେ ନେଉଛନ୍ତି, ସେମାନେ ମଧ୍ୟ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ନେଇପାରିବେ, ଯୋଉଟାକି ଭଲ କଥା। ତ ଏଇଆ ଥିଲା ଆଜିର ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣଙ୍କର କିଛି କ୍ୱେରିଜ୍ ମଧ୍ୟ ଅଛି, କିଛି ଡାଉଟ୍ ଅଛି ଏ ଫୋନ୍ ବିଷୟରେ, ତ ସେଇଟା ବି ଆପଣମାନେ ଆମକୁ କମେଣ୍ଟରେ ପଚାରିପାରିବେ, ଆପଣଙ୍କୁ ରିପ୍ଲାଏ ମିଳିଯିବ। ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ଅଛି, ଯୋଉଥିରେ ମୁଁ କହିବାକୁ ଚାହୁଁଛି, ଆପଣମାନେ ଯେତେ ଜଲ୍ଦି ଆମର 1000 ସବସ୍କ୍ରାଇବର ପୂରଣ କରିବେ, ଆମେ ଏଇ ଆମର ରିଅଲମି 6i ଫୋନ୍ଟି ଗିଭ୍ ଆୱେ ରଖିବୁ। ତ ଆପଣମାନେ ଯଦି ଅଫରଟି ଆଭେଲ କରିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ସବୁତକ ଭିଡ଼ିଓରେ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଯେତେ ଜଲ୍ଦି ଆପଣ କମେଣ୍ଟ କରିବେ, ଯେତେ ଜଲ୍ଦି ଆପଣ 1000 ସବସ୍କ୍ରାଇବର ପୂରଣ କରିବେ, ଆପଣଙ୍କୁ ଏଇ ଫୋନଟି ମିଳିବାର ଚାନ୍ସ ଅଛି। ତ ଆମେ ଆଜି ଏତିକିରେ ରହୁଛୁ। ଆପଣମାନଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।